Guys, welcome to my channel Anita KT Vlogs. ତ ଆଜି ବୋଉ ମୁଁ ଯାଉଛୁ ମୋର ଗୋଟେ ନାନୀ ଘରକୁ, କାହିଁକିନା ନାନୀ ତା ପୁଅର ବାହାଘର, ତ ଆମେ ଯାଉଛୁ। ଆଉ ଏଠି ଆମ ସହିତ ଜ୍ୟୋତି ବି ଯାଉଛି ଆମ ସହିତ। ତ ଆମେ ବାହାରି ପଡ଼ିଲୁ। ଏଇଟା କୋଉ ଜାଗା କହିପାରିବେ? ତ ଯିବା ବାଟରେ ଆମକୁ ମିଳିଗଲା ଷ୍ଟାଇଲ ବଜାର। ତ ଆମେ ଭାବିଲୁ ଏଠି କିଛି ସପିଂ କରିକି ଯିବୁ। ତ ସେଥିପାଇଁ ବୋଉ, ମୁଁ, ଜ୍ୟୋତି ପଶିଗଲୁ ମଲ୍ରେ। ଗାଏସ୍, ଏ ମଲ୍ ଭିତରକୁ ଆସିଲା ପରେ ଆମେ କ'ଣ ଦେଖିଲୁ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ବୋଉ, ମାନେ ମୋ ବୋଉଙ୍କ ବଡ଼ ଭଉଣୀ। ତ ଦେଖନ୍ତୁ ଏଇଠି କ'ଣ କରୁଛନ୍ତି। ତ ଏଇଠି କାର୍ଯ୍ୟରତ ଭାବେ ଅଛନ୍ତି। ଆଉ ଦେଖନ୍ତୁ, ସେ ଶାଢ଼ୀ ଦେଖାଉଛନ୍ତି ବୋଉକୁ। ଦି ଭଉଣୀ ଦେଖନ୍ତୁ କ'ଣ କରୁଛନ୍ତି। ବାহ, କି କୋଇନ୍ସିଡେନ୍ସ! ଦେଖନ୍ତୁ, ତ ମୁଁ ଏଠି ବିଲିଂ କରିବାକୁ ପଳେଇ ଆସିଲି କିଣାକିଣି ସରିଲା ପରେ। ତ ଗାଏଜ, ଆମର ଏଠି କିଣାକିଣି ସରିଗଲା, ଆମେ ଏଠୁ ବାହାରିଲୁ। ଆଉ ସେପଟେ ବଡ଼ ବୋଉ କରୁଛନ୍ତି ଟାଟା। ତ ଗାଏଜ, ମଲ୍ରୁ ବାହାରିକି ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ ନାନୀ ଘରେ, ଯେଉଁଠିକି ଆମକୁ ଆସିବାର ଥିଲା ବାହାଘର। ତ ଏଇଠି ହେଉଛି ବାହାଘର। ତ ଚାଲନ୍ତୁ ଯିବା ଭିତରକୁ।
ଭୁଲ ଜାଗାକୁ ପଳେଇ ଆସିଲା ନା କ'ଣ? କଥାବାର୍ତ୍ତା ନାହାନ୍ତି ସବୁ।
ତ ଗାଏସ୍, ଦେଖନ୍ତୁ, ଏଠି ଜ୍ୟୋତି ଘର ଫ୍ୟାମିଲି ବି ଆସିକି ପହଞ୍ଚି ଯାଇଛନ୍ତି, ଯେହେତୁ ସେ ତାଙ୍କର ବି ରିଲେଟିଭ।
ଗାଏସ୍, ଦେଖନ୍ତୁ, ଆମଠୁ ଆଗରେ ଆସିକି ମଉସା ମାଉସୀ ପହଞ୍ଚି ଗଲେଣି।
ତ ଗାଏସ୍, ଦେଖନ୍ତୁ, ଇଏ ହେଉଛି ସେଇ ନାନୀ, ବଡ଼ ବାପା ଝିଅ ଭଉଣୀ। ତ ୟା ପୁଅର ବାହାଘର ହେଉଛି। ତାପରେ ଆମେ ଚାଲିଗଲୁ ବୋହୂକୁ ଦେଖିବା ପାଇଁ।
ବୋଉ ପିଲା ଟିକେ ଇଆଡ଼େ ଅନେଇଲ।
ଏ ଆମେ ଦେଖିଛୁ ତୋ ଇନଷ୍ଟାରେ, ତୁ ଆଉ ନୁହେଁ ନା।
ଏ ଛୁଆ ବି ଏଠି ପଳେଇ ଆସିଛି। ଆଉ ଇଏ ହେଉଛି ଜ୍ୟୋତି ଭାଇ ରାହୁଲ। ତ ଗାଏସ୍, ଆମେ ଜ୍ୟୋତି ମୁଁ ବାହାରି ପଡ଼ିଲୁ ଖାଇବା ପାଇଁ ଖାଇବା ଷ୍ଟଲକୁ। ଖାଇସାରିଲା ପରେ ଆମେ ବାହାରିଲୁ ଘରକୁ। ଯିବା ବାଟରେ ଦେଖନ୍ତୁ କ'ଣ ମୋତେ ମିଳିଲା। ଇଏ ହେଉଛି ମୋ ସାଙ୍ଗର ଘର। ଆଉ ମୁଁ ଭାବିଲି କି ତାକୁ ଟିକେ ସରପ୍ରାଇଜ୍ ଦେଇକି ଯିବି ଆଉ ତାକୁ ଟିକେ ଦେଖା କରିଦେଇକି ଯିବି। ତ ମୁଁ ଚାଲିଲି ତାଙ୍କ ଘର ଭିତରକୁ।
ଏଇ ଭିତରେ।
ଯାହା ହଉ, ଆଜି ଗୋଟେ ଦିନରେ ଦୁଇଟା କାମ ହେଇଗଲା, ସାଙ୍ଗ ସହିତ ବି ଦେଖା ହେଇଗଲା। ଦେଖନ୍ତୁ, ତ ଏଠି ଆମକୁ ଆଣ୍ଟି ଆଣିକି ଦେଇଦେଲେ କୋଲ୍ଡ ଡ୍ରିଙ୍କସ୍।
ତ ଇଏ ଏଠି ଏମିତି ଅନେଇଛି, ଯେମିତି ଲାଗୁଛି କି ଫଟୋ ଉଠାଉଛି ତ, କିନ୍ତୁ ମୁଁ ୟାର ଭିଡ଼ିଓ କରୁଛି। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଆଉ ତାକୁ କହିଲି ମୁଁ ଟାଟା। ଆଉ ସିଏ ମୋତେ କହୁଛି କି ତୁ ଆସିବୁ ଆଉ ଥରେ। ତାପରେ ମୁଁ ହଁ କହିକି ଆସିଲି। ତାପରେ ଏଇଠୁ ଆମ ବ୍ଲଗ୍ ଏଣ୍ଡ ହେଉଛି। କେମିତି ଲାଗିଲା ମୋ ବ୍ଲଗ୍ ଆପଣମାନେ ନିଶ୍ଚିନ୍ତ କହିବେ। ଆଉ ଏତେ ସମୟ ମୋ ଭିଡ଼ିଓ ଦେଖିଥିବାରୁ thank you, Tata.